ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧବାର୍ଷିକ ବିଜେଡି ପରିବାର ପକ୍ଷରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଶଙ୍ଖୁଆ ପଞ୍ଚାୟତ ପ୍ରଧାନପଡ଼ା ଗ୍ରାମ ନିକଟରେ ସ୍ମୃତି ସଭା ପାଳିତ ହୋଇଯାଇଛି।
ମାଧବାନନ୍ଦ ପୃଷ୍ଟି, ପାଟନା block president, BJD. ଆଜିକାର କାର୍ଯ୍ୟକ୍ରମ ହେଉଛି ଆମର ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ, 26ତମ ଶ୍ରାଦ୍ଧ ଦିବସ। ଏଇ 26ତମ ଶ୍ରାଦ୍ଧ ଦିବସରେ ଆମ ଦଳ ବିଜୁ ପଟ୍ଟନାୟକଙ୍କୁ ସ୍ମୃତିଚାରଣ କରିଥିଲେ ଏବଂ ବର୍ତ୍ତମାନର ଯେଉଁ ସବୁ ନୂଆ ପିଢ଼ି ବିଜୁ ପଟ୍ଟନାୟକଙ୍କର ଯେଉଁ ଅଦମ୍ୟ ସାହସ ଥିଲା ଏବଂ ସେ ସାହସକୁ ଉଜ୍ଜୀବିତ କରିବା ପାଇଁ ଆମର ଦଳର ସମସ୍ତଙ୍କୁ ଆମ ଦଳ ତରଫରୁ ପ୍ରେରଣା ଦିଆଗଲା ଏବଂ ଦଳ ଯେମିତି ଏଇ ବିଜୁ ପଟ୍ଟନାୟକ ନାମରେ ଆହୁରି ଆଗକୁ ଯିବ, ସେଇ ପରିପ୍ରେକ୍ଷୀରେ ଆମର ଏଠି ଆଜି ସାହାରପଡ଼ା ବ୍ଲକର ଆମର ପ୍ରଧାନ ମିଟିଂ ଏକ ହେଇଥିଲା।
ତେବେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଯୋଗଦେଇ ମା ତାରିଣୀ ଓ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି ସ୍ମୃତିସଭା ଗୋବିନ୍ଦ ମହାନ୍ତ ଏବଂ ଧନେଶ୍ୱର ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ସଭାରେ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ସାହୁ, ଯଦୁମଣି ରାଉତ, ଭାଗୀରଥୀ ଦାସ, ପାଟନା ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ଉପସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, 30 ନମ୍ବର ଜିଲ୍ଲା ପରିଷଦ ଚମ୍ପାବତୀ ଟୁଡୁ, 29 ନମ୍ବର ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଟ, ଲ୍ୟାମ୍ପ ସଭାପତି ସୁରେନ୍ଦ୍ରନାଥ ମାଝୀ, କୃଷ୍ଣ ସୁରେନ୍ଦ୍ରନାଥ ମାଝୀ, ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ରୀନା ନାୟକ, ପାଟନା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସାହାରପଡ଼ା ବ୍ଲକ ଉପାଧ୍ୟକ୍ଷା ଛବିରାଣୀ ସେଠୀ, ସାହାରପଡ଼ା ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଉତ୍ତର ଓଡ଼ିଶା ସାଧାରଣ ସମ୍ପାଦକ ଦୀପକ ମଣ୍ଡଳ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ରମ୍ଭାବତୀ ଦେହୁରୀ, ପୂର୍ବତନ ସାହାରପଡ଼ା ବ୍ଲକ ଉପାଧ୍ୟକ୍ଷ କିରଣବାଳା ସିଂ, ମହିଳା ସଭାନେତ୍ରୀ ଅନିତା କୁସ୍ମଲିଆ, ସକ୍ରିୟ ନେତା ରଞ୍ଜନ କୁମାର ସାହୁ, ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ବେହେରା, ବ୍ଲକ ସୋସିଆଲ ମିଡିଆ ସମୀର ବେହେରା, ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ପାଟଣା ଏବଂ ସାହାରପଡ଼ା ବ୍ଲକ ଅଞ୍ଚଳରୁ ବହୁ ବିଜେଡି ମହିଳା, ପୁରୁଷ ଏବଂ ଯୁବକର୍ମୀମାନେ ଯୋଗଦାନ କରିଥିଲେ।
ଜଗନ୍ନାଥ ନାୟକ, ବିଧାୟକ, ପାଟଣା, କେନ୍ଦୁଝର।
ଆଜି ଯୋଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ।
ଆଜି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ। ଆଜି ଏହି ତିରୋଧାନ ଦିବସ ଉପଲକ୍ଷେ ପାଟଣା ବିଧାନସଭା କ୍ଷେତ୍ରର ସାହାରପଡ଼ା ବ୍ଲକର ପ୍ରଧାନପଡ଼ା ଠାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଠି ପୁରା ଚାରିଗୋଟି ବ୍ଲକର କାର୍ଯ୍ୟକର୍ତ୍ତାମାନେ ଆଜି ଏକତ୍ରିତ ହେଇ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଥିଲେ ଏବଂ ନୂଆ ଯୁବକମାନେ ତାଙ୍କ ପ୍ରେରଣାରେ କେମିତି ଉଦ୍ବୁଦ୍ଧ ହେବେ, ସେଥିପାଇଁ ମାର୍ଗଦର୍ଶନ ସବୁ ମୁରବୀମାନେ କରିଥିଲେ। ଉଦ୍ଦେଶ୍ୟ ହେଉଛି, ଯେମିତି ବିଜୁ ବାବୁ ସାହସୀ ଦାମ୍ଭିକ ଥିଲେ ଏବଂ ନିରନ୍ତର ଓଡ଼ିଶା ପାଇଁ ବିକାଶ କାମ କରିଥିଲେ, ତାଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱ ଦରବାରରେ ଗର୍ବିତ ହେଇପାରିଛି ଏବଂ ତାଙ୍କର ବୀରତ୍ୱର ଗାଥା ଗାନ କରାଗଲା। ପୁଣି ଆଗାମୀ ଦିନରେ ସେଇଭଳି ପାଟଣା ବିଧାନସଭା କ୍ଷେତ୍ରକୁ ସେଇ ଢଙ୍ଗରେ, ସେଇ ସାହସରେ, ନୂତନ ଉତ୍ସାହ, ନୂତନ ଉର୍ଜାରେ କାମ କରିବା ପାଇଁ ଆଜି ମାର୍ଗଦର୍ଶନ କଲେ ମୁରବୀମାନେ। ଧନ୍ୟବାଦ।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।